ଚିନାବାଦାମ ବିହନ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ଚଳିତ ବର୍ଷ ବିହନ ଲଗାଇବା ସମୟ ସରିବାକୁ ବସିଥିବା ବେଳେ ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ସରକାରୀ ବିହନ। ଫଳରେ ଚାଷୀ ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣିବା ପାଇଁ ବାଧ୍ୟ ହୋଇଛି। ଜିଲ୍ଲାରେ ମୋଟ 34,000 କ୍ୱିଣ୍ଟାଲ ବାଦାମ ବିହନ ଆବଶ୍ୟକତା ଥିବାବେଳେ ସରକାର ଯୋଗାଇଛନ୍ତି ମାତ୍ର 300 କ୍ୱିଣ୍ଟାଲ ବିହନ। ଏଭଳି ସ୍ଥିତିରେ ଚିନାବାଦାମ ଚାଷ ଗୁରୁତର ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଗଡ଼ିଯାଉଛି ଚିନାବାଦାମ ଚାଷର ସମୟ। ଚିନାବାଦାମର କୋଡ଼ା ଖୁସା ସମୟ ହୋଇଥିଲେ ମଧ୍ୟ ଏଯାଏଁ ବିହନ ଯୋଗାଇ ପାରିଲେ ନାହିଁ ସରକାର। ଚାଷୀ ସରକାରୀ ବିହନକୁ ଅନାଇ ଅନାଇ ବିଲ ପଡ଼ିଆ ପଡ଼ିଲାଣି। ଆଉ କେତେକ ଚାଷୀ ଧାର କରଜ କରି ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣି ଚାଷ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଏହି ସମସ୍ୟା ଚାଷୀ ଭୋଗୁଥିଲେ ହେଁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ବାଦାମ ଚାଷ ଆଜ୍ଞା, ଆମେ ବ୍ଲକ ଦୌଡ଼ିକି ବା ଯେଉଁଠି ବାଦାମ ଚାଷୀ ସରକାରଙ୍କ ଅନୁଦାନ ମିଳୁଛି, ସେ ଜାଗାରେ ମିଳିଲାନି। ଆମେ ପ୍ରାଇଭେଟରେ ଖରିଦି କରି ତାକୁ ଲଗେଇନୁ, ଗଛ ଭଲ ଭାବରେ ହେଇପାରୁନି। ଆ ପାଇଁ ଆଉ ଉପାୟ ଆମର କିଛି ନାହିଁ। ଯେଉଁମାନେ ଲିଡରସିପ୍ କରୁଛନ୍ତି, ସେମାନେ ତ ଆଲାଉ କରୁନାହାନ୍ତି। ତେଣୁ ଆମେ ନିରୁପାୟ।
8-9 ମାଣେ ଚାଷ ହେଉଛି। ରୋଜଗାର ତ ଏଇ ଆପଣ ଜାଣିଥିବେ, ଏଇ ବନ୍ୟା ହେଇଗଲା। ବନ୍ୟାରେ ସବୁ ଆମର କହିଲା ରକମ ଧାନ ଗୋଟେକି ଧାନ ଏବେ ଅମଳ କରିପାରୁନୁ। ଆଉ ତା ମଧ୍ୟରେ ଏଇ ବାଦାମୀ ଚାଷରେ ଯାହା ଗଣ୍ଡେ ହୁଏ ବି ମଧ୍ୟ, ସେ ବାଦାମୀ ବି ଏତେ ଖାସ୍ ନାହିଁ। ଆଉ ବି ମଧ୍ୟ ବାଦାମୀ କିଣାଟା ଯେଉଁଠି 8,000 ହେଉଛି, ଆମର ବିକ୍ରିଟା ହେଉଛି 3,500। ତାପରେ ପୁଣି ବେପାରୀ ପରସେଣ୍ଟେଜ ଟିକେ କମ୍ ଆସିଲା, ତା ବି ରେଟ୍ କମ୍। ଏଇଭଳିଆ ସବୁ ଅସୁବିଧା ଆଉ।
ଯାଜପୁର ଜିଲ୍ଲାର 10ଟି ବ୍ଲକର 23,600 ହେକ୍ଟରରେ ଚିନାବାଦାମ ଚାଷ ହୁଏ। ଏଥିପାଇଁ 34,000 କ୍ୱିଣ୍ଟାଲ ବିହନ ଆବଶ୍ୟକ ହୁଏ। ଚଳିତ ବର୍ଷ ଜିଲ୍ଲାକୁ 2000 କ୍ୱିଣ୍ଟାଲ ବିହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ହେଲେ ଏଯାଏଁ ମାତ୍ର 300 କ୍ୱିଣ୍ଟାଲ ବିହନ ଯୋଗାଇଛନ୍ତି। ସମବାୟ ସମିତି ମାଧ୍ୟମରେ 240 କ୍ୱିଣ୍ଟାଲ ବିହନ ଚାଷୀ ନେଇଛନ୍ତି। ଚାଷ ସମୟ ଗଡ଼ି ଯାଉଥିବା ବେଳେ ସରକାର ଆବଶ୍ୟକ ବିହନ ଯୋଗାଇ ପାରୁନଥିବାରୁ ଚାଷୀ ମହଲରେ ଅସନ୍ତୋଷ ବଢ଼ୁଛି। ସେପଟେ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବାଦାମ ଚାଷ କରିମୁ ବୋଲି ବିହନ କିଣିବାକୁ ଗନୁ। ବିହନ ସରକାର କେତେବେଳେ ଦେବ ଆମେ ନଗେଇ ପାରିମୁନୁ। ବାହାରୁ କିଣିକି ଆଣୁ, 8,000 ଟଙ୍କା କୁଇଣ୍ଟାଲ ପଇଲା। ଆଉ ବାଦାମ ବିହନରୁ ବହୁତ ପଚା ବାହାରିଲା। ଆଉ ନଗେଇଛୁ, ଗଛ କାଁ ଭାଁ ଆଠିଣିଆ ଉଠିଛି। ଆଉ ସରକାର ଯେଉଁ ସୋସାଇଟି ବାଦାମ ଦେଉଛନ୍ତି, ଏପର୍ଯ୍ୟନ୍ତ ବିଲରେ ପହଞ୍ଚିନାହିଁ। ଆମେ ଚାଷୀମାନେ କେମିତି ସରକାର ଧନକୁ ଅନେଇକିରି ପଡ଼ି ରହିମୁ? ବାଦାମ ଉପଡ଼ା ହେଲା ବେଳକୁ ବିହନ ପାଇମୁ। ବାରମ୍ବାର ଆପତ୍ତି କରୁଛୁ, ସରକାର ଆମ କଥା ଶୁଣୁନାହାନ୍ତି।
ସରକାରଙ୍କ ପକ୍ଷରେ ସକ୍ଷମ ନାହିଁ। ଆମ ଜିଲ୍ଲାରେ ଖରିଫରେ 1,00,011 ହେକ୍ଟର ଆମର ଧାନ ଚାଷ ହେଉଛି, ତା ଜାଗାରେ 20% ବି ସପ୍ଲାଏ ଦେଇପାରୁନାହାନ୍ତି ମଞ୍ଜି। ବିହନଟା ଟିକେ ସମସ୍ୟା ରହିଛି। ଆଉ ଖରିଫର ଯେ ମଞ୍ଜି ଆମର ବାହାରିଛି, ତାକୁ ସିଡ୍ ଚେଞ୍ଜ ଆସିବା ପାଇଁ ପ୍ରୋସେସ୍ ହେଇକି, ତାକୁ ଲାବୋରେଟୋରୀ ଟେଷ୍ଟ ହେଇକି ଆସିବା ପାଇଁ ଟିକେ ଲେଟ୍ ହେଉଛି। ସେ ପାଇଁ ଟିକେ ଅସୁବିଧା ରହୁଛି।
ଯାଜପୁରର ଚିନାବାଦାମ ଚାଷୀଙ୍କୁ ବିହନ ଯୋଗାଇ ଦେବା ଦାବିରେ ଏକାଧିକ କୃଷକ ସଂଗଠନ ଅନେକ ଥର ସରକାରଙ୍କୁ ଜଣାଇଛନ୍ତି। ତଥାପି କୌଣସି ସୁଫଳ ନ ମିଳିବା ଦୁର୍ଭାଗ୍ୟଜନକ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।